ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 8 ସିଆର୍ପିଏଫ୍ ବାଟାଲିୟନ ତରଫରୁ ମେଡିକାଲର ଚାରିପଟେ ଜମା ହୋଇ ରହିଥିବା ମଇଳା ଆବର୍ଜନାକୁ ବାଟାଲିୟନମାନେ ସଫା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା 8 ବାଟାଲିୟନମାନଙ୍କୁ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ସିଆର୍ପିଏଫ୍ କମାଣ୍ଡାଣ୍ଟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସିଆର୍ପିଏଫ୍ ଓ ଲୋକମାନଙ୍କ ମଧ୍ୟରେ ଦୂରତ୍ୱ କମିବା ସହିତ ଭୟ ମଧ୍ୟ ଦୂର ହୋଇଯିବ ବୋଲି ମତ ପ୍ରକାଶ ପାଇଛି। କୋଟାଗଡ଼ରୁ ରସାଳ ଡଙ୍ଗରିଆଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଅନ୍ୟାନ୍ୟ ଷ୍ଟାଫଙ୍କ ସହ ମଦ ପିଇ ନାଚିବାର ଦୃଶ୍ୟର ଏହି ଭିଡ଼ିଓ ଯାହାକି ଭାଇରାଲ ହୋଇଛି। ନୂଆଖାଇ ଅବସରରେ ଏହି ନାଚିବାର ଦୃଶ୍ୟ ଜନସାଧାରଣଙ୍କୁ ବ୍ୟଥିତ କରିଛି। ଡାକ୍ତର କିଭଳି ରୋଗୀ ସେବା ଯୋଗାଉଛନ୍ତି, ଏହି ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି। ଏହି ଭାଇରାଲ ଭିଡ଼ିଓ ପାଇଁ ବୁଦ୍ଧିଜୀବୀ ମହଲ ନିନ୍ଦା କରିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଉ ଗୋଟେ, ଆଉ ଗୋଟେ ହଉ।
ହଁ, ଯିବା।
କୋଟାଗଡ଼ ବ୍ଲକର ହାଟପଦା ସାହିର ଚତୁର୍ଥ ଶ୍ରେଣୀ ଛାତ୍ରୀ ଖୁସି ନାୟକଙ୍କ ପିତା କପିଳ ନାୟକଙ୍କ ଝିଅକୁ କେହି ଦୁଷ୍କର୍ମ କରି ମାରିଦେଇଥିବା ଜଣାପଡ଼ିଛି। ଝିଅଟି ସ୍କୁଲରୁ ଫେରି ଘରେ ଖାଇ ନିକଟସ୍ଥ ନାଳକୁ ଝାଡ଼ା ଯାଇଥିବା ସମୟରେ କେହି ତାକୁ ଦୁଷ୍କର୍ମ କରି ମାରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଝିଅର ବୟସ 9 ବର୍ଷ ହୋଇଥିବା ଜଣାପଡ଼ିଛି। ବହୁ ସମୟ ପରେ ଝିଅକୁ ଘର ଲୋକ ଖୋଜି ପାଇଥିଲେ। ସନ୍ଧ୍ୟା 6ଟା ସମୟରେ ଏକ ବୁଦା ମୂଳରେ ଝିଅଟି ମରି ପଡ଼ିଥିଲା। ଏହି ବାବଦରେ ଥାନାରେ ଏଫଆଇଆର୍ ଦିଆଯାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସେହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ଉତ୍ତ୍ୟକ୍ତ ଲୋକମାନେ ଦୋଷୀକୁ ଧରିବାକୁ ରାତ୍ରଠାରୁ 5 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ମୁନିଗୁଡ଼ା ବାଲିଗୁଡ଼ା ମଧ୍ୟରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳକୁ ବାଲିଗୁଡ଼ା ଏସ୍ଡିପିଓ ପହଞ୍ଚି ଲୋକମାନଙ୍କୁ ବୁଝାଇବାରେ ଲାଗିଛନ୍ତି। ଏପଟେ ଯେଉଁ ବିଲରେ ମୃତଦେହ ମିଳିଥିଲା, ସେହି ସ୍ଥାନରୁ ଗଗନ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ପୋଲିସ ସନ୍ଦେହରେ ଅଟକ ରଖିଥିବା ସହିତ ପଚରାଉଚରା ପାଇଁ ଥାନାରେ ଅଟକ ରଖିଛି। ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଚାଲିଥିବା ସୂଚନା ମିଳିଛି। ପୋଲିସ ପ୍ରକୃତ ଅପରାଧୀକୁ ଧରିବା ସହିତ ମୃତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଲୋକମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଛନ୍ତି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।